ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। କରୋନା ଚିକିତ୍ସାକୁ ପ୍ରାଧାନ୍ୟ ଦେଇ ଆଜି କୋଭିଡ ମେଡିସିନ 2DG ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 5000 ସକେଟ ବରାଦ। ବରିଷ୍ଠ ସାମ୍ବାଦିକ ବସନ୍ତ ଦାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। କଟକ ଜିଲ୍ଲା ତିଗିରିଆରେ ଦେଶୀ ମଦ ଭାଟି ଉପରେ ରେଡ୍। ଅବକାରୀ ବିଭାଗ ଉପରେ ଆକ୍ରମଣ, ମଦ ମାଫିଆଙ୍କ ପେଟ୍ରୋଲ ବୋମା ମାଡ଼ ନେଇ ଅଭିଯୋଗ, ଦେଶୀ ମଦ ଜବତ। ବାତ୍ୟା ପରେ ଲୁଣାପାଣି ଘେରରେ ବାଲେଶ୍ୱର ଜିଲ୍ଲା ଶ୍ରୀଗୁଣା ପଞ୍ଚାୟତରେ ଚାରିଗୁଛିଆ ଗାଁ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଟଳିଛି ବନ୍ୟା ଆଶଙ୍କା। ଉପକୂଳ ଅଞ୍ଚଳ ସୁରକ୍ଷା ପାଇଁ ତିଆରି ହେବ ପିଭିଆର୍। ବଲାଙ୍ଗୀର ଜିଲ୍ଲାରେ ନିଶା ବ୍ୟାପାରର ପର୍ଦ୍ଦାଫାଶ, 90 ପେଟି କଫ୍ ସିରାପ ଜବତ। ସିରାପରେ ନିଶା ଟାବଲେଟ୍ ମିଶାଉଥିବା ବେଳେ ପୋଲିସର ଚଢ଼ାଉ, 2 ଜଣ ଗିରଫ। ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନବେଦୀର ଫଟୋ ହେଲା ଭାଇରାଲ। ଏନେଇ ସିଂହଦ୍ୱାର ଥାନାରେ ଏତଲା। କୋଲକାତାର ଜଣେ ପର୍ଯ୍ୟଟକ ଭାଇରାଲ କରିଥିବା ଅଭିଯୋଗ। ଯାଞ୍ଚ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ। ପୁଲବାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ମେଜର ବିଭୂତ ଶଙ୍କରଙ୍କ ପତ୍ନୀ ନୀତିକା ଆର୍ମିରେ ଯୋଗଦେଲେ। ଟ୍ରେନିଂ ସମ୍ପୂର୍ଣ୍ଣ ହେବା ପରେ ଅଫିସର ଭାବେ ଚେନ୍ନାଇ ଓଟିଏରେ ଜଏନ୍। ଆଇପିଏଲ୍ରେ ଚଳିତ ସିଜନରେ ବାକି ମ୍ୟାଚ୍ ୟୁଏଇରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର ଓ ଅକ୍ଟୋବର ମଧ୍ୟରେ ହୋଇପାରେ ଖେଳ। ରାଜ୍ୟରେ କମୁଛି କରୋନା ସଂକ୍ରମଣ, 26%ରୁ 14%କୁ ହୋଇଛି ହ୍ରାସ। ବିଶେଷଜ୍ଞ ଓ ଡାକ୍ତରଙ୍କ ମତ, ଆଉ 2 ସପ୍ତାହ ଲକଡାଉନ ଜରୁରୀ। ଦେଶରେ 24 ଘଣ୍ଟାରେ 1,73,790 ଆକ୍ରାନ୍ତ ଚିହ୍ନଟ, 3617 ମୃତ୍ୟୁ। ସେପଟେ ରାଜ୍ୟରେ ଗୋଟିଏ ଦିନରେ 7188 ନୂଆ ପଜିଟିଭ୍ ଚିହ୍ନଟ, 35 ମୃତ। ଖୋର୍ଦ୍ଧାରେ ସର୍ବାଧିକ 1134 ସଂକ୍ରମଣ। ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଆଜି ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।